ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାଠାରେ ଥିବା ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ ସରକାରଙ୍କ କଳା, ସଂସ୍କୃତି, ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ତରା ବଜାରରେ ଥିବା ମହିଷାସୁଣୀଙ୍କ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱାସ୍ଥ୍ୟ ସେବା ଶିବିରକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ବର୍ଦ୍ଦା ସରପଞ୍ଚ ପରୀକ୍ଷିତ ମହାପାତ୍ର, ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ, ବିଜୟ କୁମାର ପଣ୍ଡା, ନୂଆଗାଁ ସମିତି ସଭ୍ୟ କମଳାକାନ୍ତ ବାରିକ, ଗଡ଼ପୋଖରୀ ସମିତି ସଭ୍ୟ ଶତ୍ରୁଘ୍ନ ସେଠୀ ଓ ବରିଷ୍ଠ ନାଗରିକ ଶଙ୍କର୍ଷଣ ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ସେବା ଶିବିର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଅନ୍ତରା, ବର୍ଦ୍ଦା, ରପେୟା, ଗଡ଼ସଙ୍ଗ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଲୋକମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ ପଳସା ସରପଞ୍ଚ ମନୋରଞ୍ଜନ ସାହୁ, ଅକ୍ଷୟ କୁମାର ଧିନ୍ଦା, ଆଶିଷ କୁମାର ମହାନ୍ତି, ଦୀପକ ପ୍ରଧାନ, ତାପସ ମହାପାତ୍ର, ସୁଭାଷ ପଣ୍ଡା, ଅମରେଶ ପଣ୍ଡା, ମନୋରଞ୍ଜନ ଘୋଷ, ରାଜେଶ କର, ବିନାୟକ ପଣ୍ଡା, ନିରଞ୍ଜନ ଶତପଥୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଯୁବଗୋଷ୍ଠୀମାନେ ସହଯୋଗ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଆଜି ଏଇଟା ଆମର 11ତମ ସ୍ୱାସ୍ଥ୍ୟ ସେବା ଶିବିର। ଆମେ ପ୍ରଥମେ ଛଅଟି ଶିବିର କରିଥିଲୁ, ଯେଉଁଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଥିପାଇଁ ଆମେ ବନ୍ଦ କରିଦେଲୁ ଯେ ଗାଁ ଗହଳିରେ କେତେବେଳେ ଯଦି ରାତି ଅଧରେ ଗୋଟେ ଦରକାର ପଡ଼େ ରକ୍ତ, ପିଲାମାନେ ଆଉ ଦେଇପାରୁନାହାନ୍ତି। ସେତେବେଳେ କହୁଛନ୍ତି ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନିକଟରେ ଯାଇଥିଲା, ଆମେ ଦେଇଦେଲୁ। ତେଣୁ ମୁଁ ତାକୁ ହେଲ୍ଥ କ୍ୟାମ୍ପକୁ ଆମେ ନେଇ ଆସିଛୁ। ଏଇଟା 11ତମ ହେଲ୍ଥ କ୍ୟାମ୍ପ। ଆଜି 600ରୁ ଅଧିକ ରୋଗୀମାନଙ୍କର ସେବା ହେଇଛି, ସେମାନଙ୍କର ପ୍ରେସକ୍ରିପସନ୍ ହେଇଛି, ମେଡ଼ିସିନ ତାଙ୍କୁ ବଣ୍ଟନ କରାହେଇଛି, ଡାଇବେଟିସ୍ ଚେକ୍ ହେଇଛି ବି, ପ୍ଲସ୍ ଆହୁରି ବିପି ମଧ୍ୟ ଚେକ୍ ହେଇଛି। ଆହୁରି ଆଜି ତ 1000ରୁ ଅଧିକ ଲୋକଙ୍କର ସମାଗମ ମଧ୍ୟ ଏଠିକାରେ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଡିସେମ୍ବର ମାସରେ ପୁଣି ଆମେ ଦୁଇଟି ହେଲ୍ଥ କ୍ୟାମ୍ପ ରଖିବୁ। ଗୋଟେ ତୁଡ଼ିଗଡ଼ିଆ ଜୋନ୍ରେ ରଖିବୁ, ଆଉ ଗୋଟେ ହେଉଛି ଆମର ଜାମଝାଡ଼ି ଜୋନ୍ରେ ଖେକୁଣିଆ ରଖିବୁ ଡିସେମ୍ବରରେ। ଏଇଭଳି ଆମର ସବୁବେଳେ ଅବ୍ୟାହତ ରହିବ।
ସମାଜ ସେବାରେ, ରୋଗୀ ସେବାରେ କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଲାଗେ। ଆପଣମାନେ ଜାଣିଛନ୍ତି, ମୁଁ ଜଣେ ସୋସିଆଲ ୱାର୍କର, ଯେଉଁଥିପାଇଁ କି 2013 ମସିହାରେ ଦିଲ୍ଲୀ କନ୍ନଡ଼ ହାଉସ୍ରେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଦ୍ୱାରା ମୋତେ ସମ୍ମାନିତ କରାଯାଇଥିଲା ରାଷ୍ଟ୍ରୀୟ ଏକତା ସମ୍ମାନରେ। ମୁଁ ଏବେ ନୁହେଁ, ମୁଁ ଯେତେବେଳେ ଗୁଜୁରାଟରେ ରହୁଥିଲି 88 ମସିହା ପାଖରୁ, ସେତେବେଳୁ ମୋର ଏଇଟା ହେଉଛି ଆଟିଟ୍ୟୁଡ଼, ଏଇଟା ହେଉଛି ମୋର ପ୍ୟାସନ୍। ମୁଁ ହେଉଛି ସବୁବେଳେ ସୋସାଇଟି
ସିରିଏଲ ନମ୍ବର 1ରୁ 150, ସିରିଏଲ ନମ୍ବର 1ରୁ 150 ଯେଉଁମାନେ 4 ଲକ୍ଷ 10 ସମ୍ମୁଖକୁ ଆସ, ଲାଇନ ଠିଆ ହୁଅ।
ସବୁବେଳେ ନିହାତି ଆଉ
1ରୁ 150 ନମ୍ବର ସିରିଏଲ।
ମୁଁ ସେବା କରିବି। ଆଉ ମୋର ମର୍ତ୍ତ୍ୟ ଦମ ତକ, ଯେପର୍ଯ୍ୟନ୍ତ ମୋର ଶ୍ୱାସ ରକ୍ତବିନ୍ଦୁ ଥିବ, ମୁଁ ଏଇଭଳି ଲୋକମାନଙ୍କ ଭିତରେ ହସି ହସି ବଞ୍ଚିବି, ଲୋକମାନଙ୍କର ସେବା କରିବି। ଯାହା ବି ସ୍ୱଳ୍ପ ସମ୍ବଳ ସବୁବେଳେ ଖର୍ଚ୍ଚ କରିବି।